ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ ଜାତୀୟ ହସ୍ତତନ୍ତ ମେଳା ଏବଂ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଏହି ମେଳା 2 ଦିନ ଧରି ଚାଲିବ। ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ସହ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସଚିବ ଅରବିନ୍ଦ ପାଢ଼ୀ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କର୍ମଶାଳାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବୁଣାକାର ଭାଗ ନେଇଛନ୍ତି। ବୁଣାକାର କ୍ଷେତ୍ରରେ ପଦ୍ମଶ୍ରୀ ପାଇଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
WDC ଆଉ ଆମର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ମିଳିତ ଆନୁକୂଲ୍ୟରେ ଆଜି ହ୍ୟାଣ୍ଡଲୁମ୍ ସମିଟ୍ ବରଗଡ଼ରେ ଆୟୋଜିତ ହେଇଛି। ଏଇଟା 2 ଦିନ ଧରିକିରି ଚାଲିବ। ଆଉ ଆମର ପଶ୍ଚିମ ଓଡ଼ିଶା ତଥା ରାଜ୍ୟ ବାହାରୁ ଅନେକ ବୁଣାକାର ଭାଇ ଭଉଣୀମାନେ, ବାନ୍ଧକାର ଭାଇ ଭଉଣୀମାନେ ଏଠାରେ ସାମିଲ ହେଇଛନ୍ତି। ନିଜର ହାତ ତିଆରି ସାମଗ୍ରୀମାନେ ଆଣିକିରି ହସ୍ତତନ୍ତର ପ୍ରଦର୍ଶନୀ ମାଧ୍ୟମରେ ସେମାନଙ୍କର ବିକ୍ରି ବଟା କରିବାର ଗୋଟେ ସୁଯୋଗ ପାଇଛନ୍ତି।
ଓଡ଼ିଶାର ହ୍ୟାଣ୍ଡଲୁମ୍ର ଯେନ୍ ଐତିହ୍ୟ ଅଛେ, ତାକେ ଆମେ ଟିକେ ନ୍ୟାସନାଲ୍ ଲେଭେଲରେ ନେବାର୍ ଲାଗି ଯେତେବେଳେ ସ୍ଥିର କଲୁ WDC ତରଫରୁ, ବରଗଡ଼ ଆମର ନ୍ୟାଚୁରାଲ୍ ଚଏସ୍ ଥିଲା। ଆଉ ବରଗଡ଼, ବୌଦ୍ଧ, ସୋନପୁର ଆରୁ ବଲାଙ୍ଗୀର, ଇ ଚାରିଟା ଜିଲ୍ଲାର ପ୍ରଶାସନମାନଙ୍କୁ ମୁଇଁ ଅନୁରୋଧ କରିଥିଲି ଯେ ଗୋଟେ ବରଗଡ଼ରେ ଗୋଟେ ୱିଭରମାନଙ୍କୁ ନେଇକରି, ମାଷ୍ଟର କ୍ରାଫ୍ଟସମ୍ୟାନମାନଙ୍କୁ ନେଇକରି ନ୍ୟାସନାଲ୍ ଲେଭେଲ୍ ଗୋଟେ କାର୍ଯ୍ୟକ୍ରମ କରାଯାଉ।
ବରଗଡ଼ରେ ଆମ 2 ଦିନିଆ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ଇନାଗୁରେସନ୍ ହେଇଛି ଏବଂ ଏହି ଇନାଗୁରେସନରେ ଅନରେବଲ୍ CM video message ଥ୍ରୁରେ ଆମ ସଙ୍ଗେ ଯୋଡ଼ିଥିଲେ। ଆମର ମାନ୍ୟବର ମନ୍ତ୍ରୀ ଟେକ୍ସଟାଇଲ୍ ଶ୍ରୀମତୀ ରୀତା ସାହୁ, ଆମର ମାନ୍ୟବର MLA ମାନେ, senior officers Shri Asit Tripathi sir, Shri Arvind Padhi sir, textile ଡିପାର୍ଟମେଣ୍ଟର ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ ସମସ୍ତେ ଆମ ସଙ୍ଗେ ଯୋଡ଼ିଛନ୍ତି।